ତାତା ଆପଣଙ୍କର କଣ କାମ ପଡ଼ିଲା, ଆପଣ ଏଠିକି ଆସିଛନ୍ତି?
ସେ ମୁଁ ବିଷୟରେ କହୁଛି। କଣ କହିଲ? ଆସ ପାଖରେ, ଭଲ ଲାଗୁନି।
ଏ ତମର?
ନା, ଇଏ ଅଲଗା ଅଲଗା। ସେ କଣ କି, ଏ ଯୋଉ ପିଲାଟି, ୟାଙ୍କର ବାହାଘରଟା ହବ।
ହଁ, କରିଦେବା।
କିନ୍ତୁ ଅସୁବିଧା ହଉଛି କଣ କହିଲ, ତାଙ୍କ ଘର ଲୋକ ଗୋଟେ ସରକାରିଆ ଟୋକାଟେ ଦେଖିକି ଜବରଦସ୍ତ ବାହାଘର କରିଦଉଛନ୍ତି।
ତା ସହିତ ବି କରିଦେବା।
କିନ୍ତୁ ପିଲାଟି ବା ଆଉ ଜଣଙ୍କୁ ମନ ଦେଇ ସାରିଛି।
ହଁ, ତା ସହିତ ବି କରିଦେବା।
ହଁ, ଚାଲୁନ ସମସ୍ତେ ମିଶିକି କରିଦେବା।
କଣ? ଖରାପ କଥା ମୋ ଆଗରେ କହିବନି।
ଖରାପ କଥା ମୁଁ କହୁଛି? ଆଉ ମୁଁ କଥାଟା କହିସାରି ମୁଁ ସରିନି, ୟାକୁ କରିଦେବା, ତାକୁ କରିଦେବା, ଏମିତି କରିଦେବା, ସମସ୍ତେ ଖାଲି କରିଦେବା। ମୁଁ କହିସାରେ ତାପରେ କରିବ।
କୁହ କୁହ।
ଦେଖ, ଇଏ ଯୋଉ ପିଲାଟିର ଘର, ମାନେ ଇଏ ଝିଅର ଘର ଏବଂ ଯାହାକୁ ଯୋଉ ପୁଅକୁ ବାହା ହବ ସେ ପୁଅର ଘର, ୟାଙ୍କ ଘର ଭିତରେ ସମ୍ପର୍କ ପୁରା ସାତଶରେ ବନ୍ଧା।
କଣ କହୁଛ?
ପିଲାଟିର ଟିକେ ମସ୍ତକ ଚନ୍ଦା।
ହେ ସାଲା ଚନ୍ଦା ମାମା ଟା।
ଯୋଉ କାରଣରୁ, ସେଇ କାରଣରୁ ପିଲାଟିର ମନ ପୁରା କଷ୍ଟ ପାଇକି ବର୍ତ୍ତମାନ ଡେଲିଭରି ଅବସ୍ଥାରେ।
ଡେଲିଭରି ଅବସ୍ଥା?
ହୁଁ।
ପଚାରିଲ ଶୂଳ ଦଉଛି କି?
କାହିଁକି?
ଟିକେ ଧରିଥାନ୍ତେ।
ହଁ, ଗାନ୍ଧୀ।